Hello friends, welcome to my channel Mousumi ଖାନା ଖଜାନା। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୁଁ କଷ୍ଟାର୍ଡ଼ର ଏକ ସରବତ ବନେଇକିରି ଦେଖେଇବି, ଯେଉଁଟାକି ଆପଣଙ୍କୁ ଦିନ ଯାକ ଏନର୍ଜେଟିକ୍ ରଖିବ।
ତେବେ ଚାଲନ୍ତୁ ଦେଖିବା କଷ୍ଟାର୍ଡ଼ ସରବତ। ପ୍ରଥମେ ଗୋଟିଏ କଡ଼ାଇ ବସାଇ ଆମେ ସେଥିରେ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ନେଇଯିବା। କ୍ଷୀର ମୁଁ ଏଇଟା 3 କପ୍ ନେଇଛି। ଯେଉଁମାନେ କ୍ଷୀର ପସନ୍ଦ କରନ୍ତିନି, ଏଇ କପ୍ରେ ଆପଣ 3 କପ୍ ପାଣି ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଆପଣ ଯେକୌଣସି ଫ୍ଲେଭର ବି ନେଇପାରିବେ। ତାକୁ ଆମେ ଭଲ ଭାବେ ଏବେ ମିଶାଇଦେବା। ଆମେ ଏଇଠି ଗ୍ୟାସ୍କୁ ଏବେ ଅନ୍ କରିନେ, ଜଷ୍ଟ ଗ୍ୟାସ୍ ଉପରେ ଆମେ କଡ଼େଇ ରଖିଛେ। ଏଇଠି ମୁଁ ହାଫ୍ କପ୍ ଚିନି ନେଇଯାଉଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଚିନିକୁ କମ୍ ବେଶୀ କରିପାରିବେ। ଏଇଠି ଗ୍ୟାସ୍କୁ ଆମେ ଏବେ ଅନ୍ କରିଦେବା ଆଉ ତାକୁ ଆସ୍ତେ ଆସ୍ତେ ହାଲକା ହାତରେ ଆମେ ଚଲେଇବା, ଯେମିତିକି ସେଇଟା ଆମର ଗୋଟା କିମ୍ବା ବିଣ୍ଡା ହେବ ନାହିଁ। ଦେଖନ୍ତୁ, ଆମର ଟିକେ ଟିକେ ଥିକନେସ୍ ହେଇ ଆସିଲାଣି। ଆମେ ବେଶୀ ବି ବହଳିଆ କରିବାନି, ଫ୍ଲୋଇଂରେ ଆମେ ରଖିବା। ଏଇଟା ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏଇଟା ଆମର ତିଆରି ହେଇଯାଇଛି କଷ୍ଟାର୍ଡ଼। ଏହାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ଘରେ କେମିତି ବନିଲା ମୋ ସହ ସେୟାର କରନ୍ତୁ। ମୁଁ ଟିକେ ଭାନିଲା ଫ୍ଲେଭରର ଏସେନ୍ସ ଦେଇ ନେଉଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଭଲ ଭାବେ ଏବେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି ନେଇଛି। ଆପଣ ଯଦି ଦହି ଖାଆନ୍ତିନି, ତାହେଲେ ଦହିକି ମଧ୍ୟ ସ୍କିପ୍ କରିପାରିବେ। ଦହିରେ ଥିବା ବିଣ୍ଡା ଅଂଶକୁ ଏହିପରି ହ୍ୱିସ୍କର ସାହାଯ୍ୟରେ ଆମେ ଭାଙ୍ଗି ନେବା। ସେଥିରେ ଆମେ ଡାଳିମ୍ବର ମଞ୍ଜି ପକାଇ ନେବା। ଦେଖନ୍ତୁ, ଏଇ ମୁଁ ବ୍ଲାକ୍ କଲର୍ ଅଙ୍ଗୁର ନେଇ ଆସିଛି ଆଉ ଗ୍ରୀନ୍ କଲର୍ ମଧ୍ୟ। ତାକୁ ଛୋଟ ଛୋଟ କରି ମୁଁ କାଟି ନେଇଛି, ସେଥିରେ ବି ପକାଇ ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଫ୍ରୁଟ୍କୁ ସିଲେକ୍ଟ କରିପାରିବେ। ସେଥିରେ ଆମେ କରି ରଖିଥିବା କଷ୍ଟାର୍ଡ଼କୁ ଦେଇନେବା ଆଉ ଟିକେ ମିକ୍ସ କରିଦେବା। ଏଇଠି ମୁଁ ଏପୁଲକୁ ଛୋଟ ଛୋଟ କରି ପକାଇ ନେଇଛି ଆଉ କଦଳୀକି ପକାଇ ନେଇଛି। ଆ ଜାଗାରେ ଆପଣ ଅନ୍ୟ କୌଣସି ଫ୍ରୁଟ୍ ମଧ୍ୟ ନେଇପାରିବେ, ଯେମିତିକି କମଳା ମଧ୍ୟ ପକାଇ ପାରିବେ। ଆପଣ ଏଇ ଜାଗାରେ ଟେଷ୍ଟ କରିପାରିବେ। ଚିନି ଯଦି କମ୍ ଥିବ, ଆପଣ ଚିନିକୁ ମଧ୍ୟ ପକାଇ ପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ରେସିପି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।